କ'ଣ ହେଇଛି ଆଜି? ନୂଆ ଲିଡର ଆଉ ଛାତ୍ର ନେତା କେହି ଆଉ ତିଆରି ହେଇପାରୁନାହାନ୍ତି। କୋଉମାନେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି? ମନ୍ତ୍ରୀ ପୁଅ, ନହେଲେ ଯନ୍ତ୍ରୀ ପୁଅ, ନହେଲେ ଆଇଏଏସ୍ ପୁଅ, ନହେଲେ ଯୋଉମାନେ ସେଇମାନେ ଅଛନ୍ତି ବିଜୁ ଜନତା ଦଳର କୋଟେରୀ ଭିତରେ, ସେଇମାନେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି। ଗୋଟିଏ ପଟରେ କହୁଛନ୍ତି ମହିଳା ସଶକ୍ତିକରଣ କରୁଛୁ, ଅଥଚ ମହିଳା ସଶକ୍ତିକରଣ ନାଁରେ 10 ବର୍ଷ ଧରିକି ଯୋଉ ମହିଳା ସଶକ୍ତିକରଣ ଭାରତୀୟ ଜନତା ପାର୍ଟି କରିଥିଲା, ତାକୁ ନେଇକି ତମେ ନେଇକି କ୍ୟାଣ୍ଡିଡେଟ୍ କରୁଛ। ଇଏ ହେଉଛି ତମର ମହିଳା ସଶକ୍ତିକରଣ। କାହାକୁ ମହିଳା ସଶକ୍ତିକରଣ କରୁଛ? ଆଇଦର ମନ୍ତ୍ରୀଙ୍କ ସ୍ତ୍ରୀ, ନହେଲେ କୋଉ ବିଧାୟକର ସ୍ତ୍ରୀ, ନହେଲେ କୋଉ ବିଧାୟକର ମା। ଇଏ ହେଉଛି ମହିଳା ସଶକ୍ତିକରଣ ବିଜୁ ଜନତା ଦଳରେ, ଏଇଟା ସ୍ପଷ୍ଟ ହେଇଛି। ଏକଥା ମଧ୍ୟ ଆମେ ଦେଖୁଛୁ। ସେଥିପାଇଁ ଆମେ ବାରମ୍ବାର କହୁଛୁ, ଛାତ୍ର ନିର୍ବାଚନ କରନ୍ତୁ ଏବଂ ନୂଆ ନେତା ସୃଷ୍ଟି ହୁଅନ୍ତୁ ସାମଗ୍ରିକ ଭାବେ, ଯୋଉଟାକି ସୋସିଆଲ ଜଷ୍ଟିସରେ ଦଳମତ ନିର୍ବିଶେଷରେ ସବୁ ଶ୍ରେଣୀର ଲୋକ ଭାଗଦାରୀ ହୁଅନ୍ତୁ ନିର୍ବାଚନରେ। ଆଜି ତାହା ଦେଖାଯାଉନାହିଁ ବିଜୁ ଜନତା ର ଏ ଶାସନରେ। କଣ ହେଇଛି ଯୁବକମାନଙ୍କ ଭାଗ୍ୟ? ଯୁବକମାନଙ୍କ ଭାଗ୍ୟ ଦେଖାଯାଇଥିଲା ଯେତେବେଳେ କରୋନା ସମୟରେ 30 ଲକ୍ଷ ଯୁବକ ଫେରିଲେ, ବନ୍ଦ କରିଦେଲେ ତାଙ୍କର ପୋର୍ଟାଲ। ସେତେବେଳେ ଆମେ ଦେଖିଛନ୍ତି କଣ ହେଇଛି। ଓଡ଼ିଶାର ଯୁବକ ଭେଣ୍ଡିଆ ଟୋକା ଯାଇକି ବାହାର ରାଜ୍ୟରେ କାମ କରୁଛି। ଓଡ଼ିଶାରେ ଏଭଳି ଅବସ୍ଥା ଅଛି। ଏଥିପାଇଁ ଦାୟୀ କିଏ? ପାଞ୍ଚ ପାଞ୍ଚଟା ଟର୍ମର ନବୀନ ସରକାର ଦାୟୀ ନା ଆଉ କିଏ ଦାୟୀ? ଯୋଉଟା ସୋ କଲ୍ଡ ଟ୍ରାନ୍ସଫର୍ମେସନ ଲିଡର କାଲି ଅପିଲ କରିଛନ୍ତି, ଆମେ ତାଙ୍କ ପାଖରେ ରଖିଛୁ, ଯୁବକମାନଙ୍କ ପାଇଁ ତାଙ୍କର କଣ କରିଛନ୍ତି, ମହିଳାମାନଙ୍କ ପାଇଁ କଣ କରିଛନ୍ତି? ଆଶ୍ଚର୍ଯ୍ୟ ହେବେ, ମହିଳାମାନେ ସର୍ବଭାରତୀୟ ସ୍ତରରେ ଆମର ମହିଳା ଆୟ କରେ କମ୍ ଏବଂ ସର୍ବଭାରତୀୟ ସ୍ତରରେ ଆମ ମହିଳା ବ୍ୟୟ କରେ କମ୍। ବିଶେଷ କରି ମହିଳାମାନଙ୍କର ଭାଗ୍ୟ ଯେତେବେଳେ କହୁଛନ୍ତି ମିଶନ ଶକ୍ତି ଜରିଆରେ ଆମେ ତାଙ୍କର ଭାଗ୍ୟ ବଦଳାଉଛୁ, ପ୍ରକୃତରେ ମିଶନ ଶକ୍ତି ଯିଏକି ଭାରତୀୟ ଜନତା ପାର୍ଟିର ନେତା, ଯିଏକି ଅଟଳ ବିହାରୀ ବାଜପେୟୀଙ୍କର ମାନସ ସନ୍ତାନ ଥିଲା, ସିଏ ଆଜି ଯାହା କିଛି ମିଶନ ଶକ୍ତିରେ ହେଉଛି, ସେ କେନ୍ଦ୍ର ସରକାରଙ୍କର ଅନୁଦାନ। କହିଦିଅନ୍ତୁ ଯେ କେନ୍ଦ୍ର ସରକାରଙ୍କ ଅନୁଦାନରେ ମିଶନ ଶକ୍ତି ଚାଲିଛି କି ନାହିଁ। ଠିକ ସେଇଭଳି ଭାବେ ମହିଳା, ଆଶ୍ଚର୍ଯ୍ୟ ହେବେ, ନବୀନ ବାବୁ ଚିରନିଦ୍ରାରେ ଶୋଉଛନ୍ତି କି କଣ ଆମେ ଜାଣିପାରୁନୁ। ନବୀନ ନିବାସରେ ସିଏ ତ ତାଟି କବାଟ ପକେଇକି ନବୀନ ନିବାସରେ ରହୁଛନ୍ତି। ବାହାରେ ଶଙ୍ଖ ଭବନ କିମ୍ବା କଳିଙ୍ଗ ଷ୍ଟାଡିୟମରେ ତାଙ୍କ ନେତା ଦେଖାଯାଉଛନ୍ତି। କୁହନ୍ତୁ, ପ୍ରତ୍ୟେକ 2 ଘଣ୍ଟା 20 ମିନିଟରେ ଗୋଟିଏ ମହିଳା ରେପ୍ର ଶିକାର ହେଉଛନ୍ତି କି ନାହିଁ ଓଡ଼ିଶାରେ, ତାହା ମଧ୍ୟ ସ୍ପଷ୍ଟ କରନ୍ତୁ ନବୀନ ବାବୁ, ତାହା ମଧ୍ୟ ଓଡ଼ିଶାବାସୀଙ୍କୁ ଜଣାନ୍ତୁ। ଆଜି ମହିଳା ଅସୁରକ୍ଷିତ କଣ ପାଇଁ ରାଜ୍ୟରେ? ଠିକ ସେଇଭଳି ଭାବେ ଚାଷୀଙ୍କ ଅବସ୍ଥା କଣ ଅଛି ରାଜ୍ୟରେ? ଚାଷୀକୁ ଗୋଟିଏ ଟଙ୍କାର ବୋନସ ସେ ଦେଇନାହାନ୍ତି। 2015ରେ କହିଥିଲେ 100 ଟଙ୍କା ବୋନସ ଦେବୁ ସୋହେଲା ସମାବେଶରେ, ଗୋଟିଏ ଟଙ୍କା ବୋନସ ଦେଲେନି। ଭାରତୀୟ ଜନତା ପାର୍ଟି ଯୋଉଠି ତାର ସରକାର ଅଛି, ଛତିଶଗଡ଼ଠୁ ଆରମ୍ଭ କରି 3100 ଟଙ୍କା, 1000 ଟଙ୍କା ଏକ୍ସଟ୍ରା ବୋନସ ଦେଇକି ଧାନ କିଣୁଛି ଚାଷୀମାନଙ୍କଠୁ, ଅଥଚ ନବୀନ ବାବୁ ଟଙ୍କାଟେ ବି ଧାନରେ ବୋନସ ଦେଇନାହାନ୍ତି।